अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ତମ ଝିଅକୁ ଛାଡ଼ିକି ଗଲା ପରେ ଗୋଟେ ଦିନ ତା କଥା ଚିନ୍ତା ବି କଲ ନାହିଁ। ତା ଭବିଷ୍ୟତ କ'ଣ ହବ, ସେ କ'ଣ କରିବ, ଏସବୁ ବାବଦରେ ଗୋଟେ ଦିନ ତମେ କିଛି ଭାବିଲ ହିଁ ନାହିଁ।
ଭଗବାନ କରନ୍ତୁ ମୋ ଭଳିଆ ବାପା କାହାକୁ ନ ମିଳୁ। ଆପଣ ଠିକ୍ କହିଛନ୍ତି ଭାଇ, କିନ୍ତୁ ଏଇଟା ମୋର ଇଚ୍ଛାକୃତ ନୁହଁ, ମୁଁ ଏଇଟା କରିବା ପାଇଁ ବାଧ୍ୟ। ମୁଁ ଜାଣି ଶୁଣିକି ମୋ ତରଫରୁ ତାକୁ ଫୋନ୍ କରେନି, କାରଣ ମୁଁ ତାର ଧ୍ୟାନ ହଟେଇବା ପାଇଁ ଚାହୁଁନି। ହେଇପାରେ ଆପଣମାନଙ୍କୁ ଆପଣେଇବା ପାଇଁ ତାକୁ କଷ୍ଟ ହେବ। ସେ ମଝିରେ ମଝିରେ ତା ତରଫରୁ ମୋତେ ଫୋନ୍ କରେ। ଫୋନ୍ କଲାବେଳେ ସେ ବହୁତ ଖୁସିରେ ଥିଲା ଭଳିଆ ଜଣାପଡ଼େ, ଆପଣମାନଙ୍କର ପ୍ରଶଂସା କରେ। ମୋ ଝିଅ ଆପଣମାନଙ୍କ ପାଖରେ ବହୁତ ଖୁସିରେ ଅଛି, ତାଠୁ ବଡ଼ ସାନ୍ତ୍ୱନା ଏ ବାପା ପାଇଁ ଆଉ କ'ଣ ହେଇପାରେ?
ଏସବୁ ତ ତମେ ଦାୟିତ୍ୱ ଏଡ଼େଇବାର କଥା କହୁଛ। ପ୍ରକୃତରେ ତମ ଝିଅ ଏଠି କେମିତି ଅଛି ସେଇଟା ତ ସୂଚକ୍ଷରେ ଦେଖିବା ପାଇଁ ଆସିବେନି?
ଭାଇ, ମୁଁ ବିଦେଶରେ ରହେ ସତ, କିନ୍ତୁ ତାର ମାନେ ନୁହଁ ଯେ ମୁଁ ବହୁତ ଧନୀ। ମୋର ରୋଜଗାର ଏତେ ବି ନାହିଁ ଯେ ମୁଁ ବାରମ୍ବାର ଭାରତ ଯାଇ ଆପଣମାନଙ୍କ ସହିତ ଦେଖା କରିପାରିବି। ବାକି କଥାଟା ଆପଣ ବୁଝିପାରୁଥିବେ ଭାଇ।
ଥାଉ, ଆଉ କିଛି କହିବା ଦରକାର ନାହିଁ। ମୁଁ ବୋଧେ ଭୁଲ ବୁଝୁଥିଲି।
ଭାଇ, ଆପଣ ତା ପାଇଁ ଯେତିକି କରୁଛନ୍ତି ହୁଏତ ମୁଁ ସେତିକି ବି କରିପାରିନଥାନ୍ତି।
ମୋର ଅଧିକା କିଛି ଅଧିକାର ଦରକାର।
କୁହନ୍ତୁ କ'ଣ ଦରକାର?
ମୋ ରାଗିଣୀକୁ ଏଠି ପାଠ ପଢ଼ିବା ପାଇଁ ଚାହେଁ।
ଠିକ୍ ଅଛି, କେତେ କ'ଣ ଲାଗିବ ମୋତେ କୁହନ୍ତୁ, ମୁଁ ପଠେଇଦେବି।
ତାକୁ ପାଠ ପଢ଼େଇବାର ପୁରା ଅଧିକାର ମୋ ପାଖରେ ରହିବା ଦରକାର। ମୋ ଝିଅର ଭବିଷ୍ୟତ ସଜାଡ଼ିବାର ଦାୟିତ୍ୱ ମୋର ହବା ଦରକାର।
ଆପଣ ତ ନିଜେ କହିଲେ ନା ଭାଇ, ସେ ଆପଣଙ୍କ ଝିଅ ବୋଲି, ତାପରେ ପୁଣି ଅଧିକାର କ'ଣ ମାଗୁଛନ୍ତି? ଅଧିକାର ଦେବା ପାଇଁ ମୁଁ କିଏ?
ବହୁତ ବହୁତ ଧନ୍ୟବାଦ ମାଧବ ବାବୁ, ରଖୁଛି। ଜୟ ଜଗନ୍ନାଥ। ଆରେ ଏଥିରେ କାନ୍ଦିବାର କ'ଣ ଅଛି? ଏ ବାବା ସାଇ, ଭାଉଜକୁ ବୁଝା, କାନ୍ଦ ବନ୍ଦ କରିବେ।
ଭାଇ, ମୁଁ ନିଜେ କାନ୍ଦୁଛି, ମନା କାହାକୁ କରିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।